ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ହାରମୋନିୟମ ବାବଦରେ କିଛି ଆମେ କଲଚର କରିବା। ହାରମୋନିୟମ ବହୁତ ଲୋକ ବାଦନ କରନ୍ତି, ହାରମୋନିୟମ ବାବଦରେ କିଛି ଜାଣନ୍ତିନି। କେତେଟା ଅକ୍ଟେଭ୍ ଅଛି, କେତେ ସୁର ଅଛି, କେତେ ସ୍କେଲ୍ ଅଛି, କେତେ ଚାବି ଅଛି, ସେ ବାବଦରେ କିଛି ବୁଝନ୍ତିନି। ତାହେଲେ ମୋତେ କିଛି ଦର୍ଶକ କହିଛନ୍ତି ତା ଭିତରେ ହାରମୋନିୟମ ବାବଦରେ କିଛି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ତାର ଡେସ୍କ୍ରିପସନ୍ କିଛି ଦେବା ପାଇଁ। ତାହେଲେ ମୁଁ କିଛି ଆପଣମାନଙ୍କୁ କହୁଛି। ହାରମୋନିୟମରେ ପ୍ରଥମେ ଆମେ ଜାଣିବା ହାରମୋନିୟମରେ କେତୋଟା ଚାବି ଅଛି। ଏଗୁଡ଼ାକ ସବୁ ଚାବି କୁହାଯାଏ, ଏଗୁଡ଼ା ଯେତିକି ସବୁ ଚାବି କୁହାଯାଏ। ଆକୁ କଳା ଗୁଡ଼ାକ ବ୍ଲାକ୍ ଚାବି ବା ବ୍ଲାକ୍ କିଜ୍ କୁହାଯାଏ, ଇଂଲିଶର କିଜ୍, ଆଉ ଏଗୁଡ଼ାକ ହ୍ୱାଇଟ୍ କିଜ୍ କୁହାଯାଏ। ତାହେଲେ ଇଏ ହ୍ୱାଇଟ୍ କିଜ୍, ଇଏ ବ୍ଲାକ୍ କିଜ୍। ହ୍ୱାଇଟ୍ କିଜ୍ ହେଉଛି କେତୋଟା, ବ୍ଲାକ୍ କିଜ୍ କେତୋଟା। ତାହେଲେ ହାରମୋନିୟମର କେତୋଟା ଏ ଚାବି ରହୁଛି? ଗୋଟେ ଗୋଟେ ହାରମୋନିୟମରେ 37 ଚାବି ରହୁଛି, ଗୋଟେ ଗୋଟେ ହାରମୋନିୟମରେ 42 ଚାବି ରହୁଛି। ତ ଯେଇଟା 37 ଚାବି, ସେଇଟା ତାକୁ କ'ଣ କୁହାଯାଏ ନା 3 ଅକ୍ଟେଭ୍। ଯେଇଟା 42 ଚାବି ବାଲା ସେଇଟା ହେଉଛି 3.5 ଅକ୍ଟେଭ୍, ମାନେ 37 ଚାବିଟା 3 ସପ୍ତକ ବାଲା, 42 ଚାବିଟା 3.5 ସପ୍ତକ ବାଲା। ଆଚ୍ଛା, ବର୍ତ୍ତମାନ ଚାବି ବାବଦରେ ଆମେ ଜାଣିଲେ। ଇଏ ହେଉଛି ହ୍ୱାଇଟ୍ କି ଧଳା ଚାବି, ଇଏ ହେଉଛି କଳା ଚାବି। ଆଚ୍ଛା, ନୋଟ୍ କ'ଣ ନା ଏଇ ଯେଉଁ ଇଏ ଗୋଟେ ନୋଟ୍, ଇଏ ଗୋଟେ ନୋଟ୍, ଇଏ ଗୋଟେ ନୋଟ୍, ଏମିତି କ୍ରମଶଃ କ୍ରମାନ୍ୱୟରେ ସବୁ ନୋଟ୍ ରହିଛି। ଏଇ ଧଳା ନୋଟ୍କୁ, ଯେତିକ ଧଳା ନୋଟ୍ ଅଛି ଆକୁ ପିଓର ନୋଟ୍ କୁହାଯାଏ, ଆଉ ଯେତିକ କଳା ନୋଟ୍ ଅଛି ତାକୁ ସାର୍ପ ନୋଟ୍ କୁହାଯାଏ। ତ ସାର୍ପ ନୋଟ୍ ମାନେ କ'ଣ ନା ପିଓର ନୋଟ୍ ଅପେକ୍ଷା ଟିକେ ପିଚ୍ ବା ହାଇ। ଏକ ସାର୍ପ ନୋଟ୍ କେମିତି ଜାଣିବା ନା ଏକ ପିଓର ନୋଟ୍ ଅପେକ୍ଷା ଟିକେ ଉଚ୍ଚା ହେଲେ ସେଇଟା ସାର୍ପ ହେଇଯିବ। ତାହେଲେ କେତୋଟା ସାର୍ପ ନୋଟ୍, କେତୋଟା ପିଓର ନୋଟ୍? ସାର୍ପ ନୋଟ୍ ହେଉଛି 5ଟା, ଆଉ ପିଓର ନୋଟ୍ ହେଉଛି 7ଟା। 7 5 12। ଏଇଠୁ ଆମେ ଜଣାପଡ଼ିଲା ପ୍ରତ୍ୟେକ octave, octave means OCTAVE, octave, octave means ସପ୍ତକ କୁହାଯାଏ। ସେଇ ସପ୍ତକରେ କେତୋଟା ସାର୍ପ ନୋଟ୍ ଏବଂ କେତୋଟା ପିଓର ନୋଟ୍ ଅଛି ନା ସମୁଦାୟ 12ଟା ନୋଟ୍ ଅଛି। ଗୋଟେ ଅକ୍ଟେଭରେ 12ଟା ନୋଟ୍ ଅଛି ବା 12ଟା ସ୍ୱର ଅଛି। ତ ସେ 12ଟା ନୋଟ୍ରୁ ଗୋଟେ ଅକ୍ଟେଭରେ 7ଟା ପିଓର ନୋଟ୍, 5ଟା ଆମର ସାର୍ପ ନୋଟ୍। ସାର୍ପ ନୋଟ୍ ନାଁ କ'ଣ ନା ମୁଁ ଆଙ୍ଗୁଳିରେ ଗଣିକି କହୁଛି, C sharp, D sharp, F sharp, G sharp, A sharp. ବହୁତ ଲୋକ ବହୁତ ସାର୍ପ କଥା କହେ, 7ଟା ଅଛି, 8ଟା ଅଛି, 5ଟା ଅଛି, ଯିଏ ଯାହା ପାରିବ କହି 4ଟା ଅଛି କହୁଛେ, କିନ୍ତୁ ତା'ର ପ୍ରମାଣ ଯୋଗେଇବା ଅସମ୍ଭବ ହେଇଯିବ। ତ ପ୍ରମାଣ ଦେଇଥାବ କେତେଟା ସାର୍ପ ଅଛି। ତାହେଲେ C sharp, D sharp, F sharp, G sharp, A sharp, ଏଇ 5ଟା। ତାପରେ 7ଟା pure note, C, D, E, F, G, A, B। ଆଉ ଥରେ କହୁଛି, C, D, E, F, G, A, B, ଇଏ ହେଉଛି 7ଟା ପିଓର ନୋଟ୍। ତାହେଲେ 5ଟା ସାର୍ପ ନୋଟ୍, 7ଟା ପିଓର ନୋଟ୍। ଆଚ୍ଛା, ପିଓର ନୋଟ୍ ସାର୍ପ ନୋଟ୍ ଭିତରେ ଆମେ ଜାଣିପାରିଲେ ଶୁଦ୍ଧ ଆଉ ଏଇଟା ପୁରା ଶୁଦ୍ଧ, ତାପରେ ସେଟା ଟିକେ ଉଚ୍ଚା, ତାକୁ ବି କୋମଳ ସ୍ୱର ତ କହିହେବନି, ସେଟା ସାର୍ପ ନୋଟ୍, କିନ୍ତୁ ଶୁଦ୍ଧ ଆଉ କୋମଳ ବାବଦରେ ସେଟା ଅଲଗା। ତ ଗୋଟିଏ ସପ୍ତକ ଭିତରେ 7ଟା ଶୁଦ୍ଧ ସ୍ୱର ଅଛି, 5ଟା ବିକୃତ ସ୍ୱର ଅଛି। ବିକୃତ ସ୍ୱର ଅର୍ଥାତ୍ କୋମଳ ସ୍ୱର।
ତ ସେଥିରୁ ସେ ବିକୃତ ସ୍ୱରକୁ ଦୁଇ ଭାଗରେ ବିଭକ୍ତ କରିଛି, ଚାରୋଟି କୋମଳ କରିଛି ଆଉ ଗୋଟେ ତୀବ୍ର କରିଛି। ତା ସାତଟା ଶୁଦ୍ଧ ସ୍ୱର କ'ଣ ନା ସା ରେ ଗା ମା ପା ଧା ନି, ସାତଟା ଶୁଦ୍ଧ ସ୍ୱର। ଆଉ ଥରେ କହୁଛି, ସା ରେ ଗା ମା ପା ଧା ନି, ଏ ସାତ ଶୁଦ୍ଧ ସ୍ୱର। ପାଞ୍ଚଟା ଯେଉଁ ବିକୃତ ସ୍ୱରରୁ ଚାରିଟା କୋମଳ ସ୍ୱର, ଗୋଟେ ତୀବ୍ର ସ୍ୱର। ତାହେଲେ ଆପଣଙ୍କର କୋମଳ ରେ, କୋମଳ ଗା, କୋମଳ ଧା, କୋମଳ ନି, ରେ ଗା ଧା ନି କୋମଳ, ଆଉ ଗୋଟେ ତୀବ୍ର ମା, ମା ପରେ ଯେଟା ଶୁଦ୍ଧ ମା ପରେ ଯେଟା ସେଟା ତୀବ୍ର ମା ବା ଶୁଦ୍ଧ ମା ଡାହାଣକୁ ପୁରା ଲାଗିକି ରହିଛି, ସେଇଟା ତୀବ୍ର ମା ବା ବଡ଼ ମା ବି କୁହାଯାଏ, କଡ଼ି ମା ବି କୁହାଯାଏ। ତାହେଲେ ଇଏ ଥିଲା ସ୍ୱର ବାବଦରେ, ଶୁଦ୍ଧ ସ୍ୱର, କୋମଳ ସ୍ୱର ମୁଁ କହିଲି, ଚାବି ତ କହିଦେଲି, ନୋଟ୍ କହିଦେଲି। ଅକ୍ଟେଭ୍ ବାବଦରେ ଜାଣିବା। ଅକ୍ଟେଭ୍ ବାବଦରେ, ଅକ୍ଟେଭ୍ ଯେଉଁ ସାତଟା ଶୁଦ୍ଧ ସ୍ୱର, ପାଞ୍ଚଟା କୋମଳ ସ୍ୱରକୁ ନେଇକି ଯେଉଁ 12ଟା ସ୍ୱରକୁ ନେଇକି ଗୋଟେ ଅକ୍ଟେଭ୍। ତାହେଲେ ଅକ୍ଟେଭ୍ର ନାମ କ'ଣ ବା କେଉଁଠୁ କେଉଁଟା କି ଅକ୍ଟେଭ୍? ପ୍ରଥମେ ହାରମୋନି ଯେଉଁ ଆରମ୍ଭ ହେଇଛି ସା ବା ସି, ସରି ସା, ସା ନୁହେଁ, C, C note, C to C, C to C ଗୋଟେ ଅକ୍ଟେଭ୍, ପୁଣି ଏ ସି ଟୁ ଏ ସି ଗୋଟେ ଅକ୍ଟେଭ୍, ଏ ସି ଟୁ ଏ ସି ଗୋଟେ ଅକ୍ଟେଭ୍। ତ ବର୍ତ୍ତମାନ ସି ଟୁ ସି ଦେଖୁଛନ୍ତି ଯେଉଁ, ବର୍ତ୍ତମାନ ସି ନୋଟ୍ରୁ ଆରମ୍ଭ, 1 2 3 4 5 6 7 8 9 10 11 12, ଇଏ 12ଟା ସ୍କେଲ୍। ତାହେଲେ ପୁଣି କେଉଁଠୁ ଆରମ୍ଭ ହେବ, ପୁଣି 12ଟା। ତାହେଲେ ଏଇ ଯେଉଁ ଅକ୍ଟେଭ୍କୁ, ଏଇ ଅକ୍ଟେଭ୍ଟାକୁ ଲୋ ଅକ୍ଟେଭ୍ କୁହାଯାଏ, ଇଂଲିଶରେ ଲୋ ଅକ୍ଟେଭ୍ କୁହାଯାଏ। ତାର ଓଡ଼ିଆ ହେଉଛି, ଓଡ଼ିଆ ବା ହିନ୍ଦୀ ମନ୍ଦ୍ର ସପ୍ତକ, ଆଉ ଗୋଟେ ପ୍ରକାର କୁହାଯାଏ ଉଦାରା, ଉଦାରା। ତାହେଲେ ଲୋ ଅକ୍ଟେଭ୍ ବା ମନ୍ଦ୍ର ସପ୍ତକ ବା ଉଦାରା ଏଟାକୁ କୁହାଯାଏ, ମଝିଟାକୁ କୁହାଯାଏ। ଇଏ ଯେଉଁଠି ସରିଲା ପୁଣି ସେ ସବୁଠୁ ଆରମ୍ଭ ହେଲା, ଏଟା ମିଡ଼ିଲ୍ ଅକ୍ଟେଭ୍ ବା ମଧ୍ୟ ସପ୍ତକ ବା ମୁଦାରା। ଇଏ ଉଦାରା, ଇଏ ମୁଦାରା। ତାହେଲେ ଇଏ ଯେଉଁଠି ସରିଲା, ମିଡ଼ିଲ୍ ଅକ୍ଟେଭ୍ ଯେଉଁ ସରିଲା, ସେଇଠୁ ପୁଣି ଆରମ୍ଭ ହେଲା, ଏହାକୁ କୁହାଯାଏ high octave. High octave means ତାର ସପ୍ତକ ବା ତାରା। ଇଏ ଉଦାରା, ଇଏ ମୁଦାରା, ଇଏ ତାରା, ଇଏ ମନ୍ଦ୍ର, ଇଏ ମଧ୍ୟ, ଇଏ ତାର, ଇଏ low octave, middle octave, high octave। ଏବାର ବୁଝିବାକୁ ପଡ଼ିବ ଆମକୁ, ଗୀତ ଗାଇଲା ବେଳେ ଲୋ ଅକ୍ଟେଭର କରତେ ହେବ ନା ମିଡ଼ିଲ୍ ଅକ୍ଟେଭର କରତେ ହେବ ନା ହାଇ ଅକ୍ଟେଭର କରତେ ହେବ, ସେଗୁଡ଼ାକୁ ବୁଝିବାକୁ ପଡ଼ିବ। ଗୀତ ବେଶୀ ଭାଗ ମଧ୍ୟ ସପ୍ତକରୁ ତାର ସପ୍ତକ ପର୍ଯ୍ୟନ୍ତ ଗୀତ ହେଇଥାଏ, କମର୍ସିଆଲ ଗୀତ ବେଶୀ ହେଇଥାଏ। ଆଉ କ୍ଲାସିକାଲ ଗୀତ ତିନିଟା ଅକ୍ଟେଭରେ ମିଶିକି ଥାଏ, ଲୋ, ମିଡ଼ିଲ୍, ହାଇ। ତାହେଲେ ବର୍ତ୍ତମାନ ଏ ବାବଦରେ, ଅକ୍ଟେଭ ବାବଦରେ କହିଲି। ସ୍ୱର ଯେଉଁ 12ଟା ସ୍ୱର, ତାକୁ କେମିତି ଆମେ ଜାଣିବା? ଆମେ ମନେ କରନ୍ତୁ ଆମେ ସି ସାର୍ପର ବର୍ତ୍ତମାନ ପାଞ୍ଚଟା, ମୁଁ ମିଡ଼ିଲ୍ ଅକ୍ଟେଭ୍ ସି ସାର୍ପରୁ ମୁଁ ଆରମ୍ଭ କରୁଛି, ସା କରିବି ସେଇଟାକୁ। ସା କଲେ ତାର ଶୁଦ୍ଧ ସ୍ୱର ସାତଟା କେମିତି ଜାଣିବା, ତା ଡିଷ୍ଟାନ୍ସ କେମିତି ମାପିବା? ନା ସା ଗୋଟେ ଛାଡ଼ିକି ଶୁଦ୍ଧ ରେ, ଗୋଟେ ଛାଡ଼ିକି ଶୁଦ୍ଧ ଗା, ଗାରୁ ଡାଇରେକ୍ଟ ମା, ଗୋଟେ ଛାଡ଼ିକି ପା, ଗୋଟେ ଛାଡ଼ିକି ଧା, ଗୋଟେ ଛାଡ଼ିକି ନି, ଡାଇରେକ୍ଟ ସା। ତାହେଲେ ଗାରୁ ମା ଡାଇରେକ୍ଟ, ନିରୁ ସା ଡାଇରେକ୍ଟ, ଆଉ ଯେତିକି ସ୍ୱର ରହିଲା ସେ ଗୋଟେ ଗୋଟେ ଛାଡ଼ିକି ଆମେ ବାଦନ କରିବା। ତେବେ ବୁଝିପାରିବା ଯେ ଡିଷ୍ଟାନ୍ସଟା ଯେକୌଣସି ଜାଗାରେ ଆମେ ସା କରିପାରିବା। ଏଟାକୁ ସା କଲେ ଯଦି ଆମେ ଏଟା ସି ସାର୍ପ ଡି କି ଦେଇ ସା କରିବା, ତାହେଲେ ସେରକମ ସା ସା ଗୋଟେ ଛାଡ଼ିକି ରେ, ଗୋଟେ ଛାଡ଼ିକି ଗା, ଡାଇରେକ୍ଟ ମା, ଗୋଟେ ଛାଡ଼ିକି ପା, ଗୋଟେ ଛାଡ଼ିକି ଧା, ଗୋଟେ ଛାଡ଼ିକି ନି, ଡାଇରେକ୍ଟ ସା। ତାହେଲେ ଫର୍ମୁଲାଟା ହେଉଛି ସା ଟୁ ରେ ଗୋଟେ ଛାଡ଼ିକି, ରେ ଟୁ ଗୋଟେ ଛାଡ଼ିକି ଗା, ଗାରୁ ମା ଡାଇରେକ୍ଟ, ମାରୁ ଗୋଟେ ଛାଡ଼ିକି ପା, ପାରୁ ଗୋଟେ ଛାଡ଼ିକି ଧା, ଧାରୁ ଗୋଟେ ଛାଡ଼ିକି ନି, ନିରୁ ସା ଡାଇରେକ୍ଟ। ଆଚ୍ଛା, ଇଏ ସା ରି ଗା ମ ପ ଧ ନି ସା ସା ନି ଦ ପ ମ ଗ ରେ ସା। ଆର ପର ଭିଡ଼ିଓରେ ମୁଁ ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ ଅଳଙ୍କାର ବାବଦରେ ମୁଁ କହିବି। ଆଉ ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ଏ ବାବଦରେ କହୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଣାନ୍ତୁ, ଭଲ ମନ୍ଦ ଜଣାନ୍ତୁ। ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଜିନିଷ ମୁଁ ଜଣେଇବି। ଧନ୍ୟବାଦ, ନମସ୍କାର।